ରାଉରକେଲା ଟିସିଆଇ ଛକ ନିକଟ 143 ନମ୍ବର ଜାତୀୟ ରାଜପଥରେ ଆଜି ଏକ ଚଳନ୍ତା ମୋ ବସ୍ରେ ନିଆଁ ଲାଗିଯାଇଛି। ତେବେ ନିଆଁ ଲାଗିଥିବା ଏହି 106 ନମ୍ବର ମୋ ବସ୍ର ସମସ୍ତ ଯାତ୍ରୀ ତଥା ବସ୍ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଦିନ ପ୍ରାୟ 9:30 ବେଳେ ଏହି ଘଟଣା ଘଟିଛି। ବସ୍ଟି ରାଉରକେଲାରୁ ବେଦବ୍ୟାସ ଯାଉଥିବା ବେଳେ ଟିସିଆଇ ଛକ ନିକଟରେ ନିଆଁ ଲାଗିଯାଇଥିଲା। ସେତେବେଳେ ବସ୍ରେ ଖୁବ୍ କମ୍ ଯାତ୍ରୀ ଥିଲେ। ଇଞ୍ଜିନ୍ ପାଖରୁ ଧୂଆଁ ବାହାରୁଥିବା ନେଇ ପ୍ରଥମେ ଯାତ୍ରୀମାନେ ଦେଖିଥିଲେ। ସେମାନେ ଏନେଇ ଡ୍ରାଇଭରକୁ ସୂଚନା ଦେଇଥିଲେ। ଡ୍ରାଇଭର ସଙ୍ଗେ ସଙ୍ଗେ ବସ୍କୁ ରାସ୍ତା କଡ଼କୁ ନେଇ ଠିଆ କରିଦେଇଥିଲେ। ତାପରେ ବସ୍ କର୍ମଚାରୀ ଓ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ଯାଇଥିଲେ। ଏହା ପରେ ପରେ ବସ୍ରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ପୁରା ବସ୍ଟିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଆସି ନିଆଁ ଲିଭାଇଥିଲେ। ତେବେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ବସ୍ରେ କେମିତି ନିଆଁ ଲାଗିଲା, ତାହାର କାରଣ ଜଣାପଡ଼ିନି। ପୋଲିସ ଏବଂ ଫାୟାର ଟିମ୍ ଏହାର ତଦନ୍ତ କରୁଛନ୍ତି। ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।